ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ ଚ୍ୟାନେଲ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି ଇଣ୍ଡିଆ ନ୍ୟୁଜିଲାଣ୍ଡ ଯୋଉ ସେମିଫାଇନାଲ ହୋଇଥିଲା, ତ ଇଣ୍ଡିଆ ହାରିଯାଇଛି। ତ ଏଇ ଯୋଉ ହାରିବା ପଛରେ ବହୁତ ଗୁଡ଼ାଏ ଆପଣ ସୋସିଆଲ ମିଡିଆରେ ଆପଣ ପୋଷ୍ଟ ଦେଖିବାକୁ ପାଉଥିବେ। ତ ଗୋଟେ ପୋଷ୍ଟ ଭାଇରାଲ ହବାର ଅଛି କି ଆପଣଙ୍କୁ କହି ରଖୁଛି କି ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସ୍କ୍ରିନରେ ଦେଖିପାରୁଥିବେ, ତ ଧୋନି ଆଉଟ ହେଲା ପରେ ଜଣେ ଫଟୋଗ୍ରାଫର କାନ୍ଦି ପକାଉଛନ୍ତି। ତ ଏଇ ଖବରଟି ବର୍ତ୍ତମାନ ଇଣ୍ଡିଆରେ ଭାଇରାଲ ହବାର ଅଛି। ତ ଆପଣମାନେ ଜାଣିଥିବେ କି ବହୁତ ଗୁଡ଼ାଏ ମିଛ ଖବରକୁ ଭାଇରାଲ କରିବାରେ ଇଣ୍ଡିଆରେ ତ ଲୋକ ଅଭାବ ନାହାନ୍ତି। ତ ସେଇପରି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ, ତ ବହୁତ ଗୁଡ଼ାଏ ଯୋଉ ଫଟୋ ଭାଇରାଲ ହେଇଛି, ଲୋକ ବି ଭାବୁଛନ୍ତି ପ୍ରକୃତରେ ତ ଏ ଫଟୋରେ ମାନେ ଗୋଟେ ଫଟୋଗ୍ରାଫର ଯେ ଫଟୋ ଉଠାଉଥିଲା, ସିଏ ଧୋନିର ଆଉଟ ହେବା ପରେ କାନ୍ଦି ପକାଇଛି। ତ ପ୍ରକୃତରେ ଆର ରହସ୍ୟ କଣ, ଚାଲନ୍ତୁ ଜାଣିବା ଫ୍ରେଣ୍ଡସ୍। ଆକ୍ଚୁଆଲି ଫଟୋଟା ହଉଛି ଫ୍ରେଣ୍ଡସ୍ ଫେକ୍ ଫଟୋ ଅଛି, ଫେକ୍ ମାନେ ଏଟା କିଏ ଭାଇରାଲ କରିଦେଇଛି। ତ ଫ୍ରେଣ୍ଡସ୍, ବୁମ୍ ଲାଇଭ ତାର ୱେବସାଇଟରେ ଏଟାକୁ ଦର୍ଶେଇଛି କି ଫ୍ରେଣ୍ଡସ୍, ଦେଖିପାରୁଥିବେ। ତ ବହୁତ ଗୁଡାଏ ଫେସବୁକରେ ଆସିଥିଲା କି ଫଟୋ ସହିତ କ୍ୟାପସନ ଲେଖିଥିଲେ "ଲଭ୍ you Mahi". ତ ଫ୍ରେଣ୍ଡସ୍, ପ୍ରକୃତରେ ଯୋଉ ଫଟୋଗ୍ରାଫରଟି ଦେଖୁଛନ୍ତି ଆପଣମାନେ ସ୍କ୍ରିନରେ, ତ ଫଟୋଗ୍ରାଫରଟି ହେଉଛି ଗୋଟେ ଇରାକର ସମର୍ଥକ, ଯୋଉଟା କି ଫ୍ରେଣ୍ଡସ୍ ଏସିଆନ ଗେମରେ ତ ସେ ଫଟୋଗ୍ରାଫରଟି ସେବେର ଦୃଶ୍ୟ ତ ଯୋଉଟା ଅଛି କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି, ତ ଆପଣମାନେ ବିଶ୍ୱାସ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଫଟୋଗ୍ରାଫରଟା ରିଅଲ ଫଟୋ। ଦେଖନ୍ତୁ, ଏଇଟା ରିଅଲ ଫଟୋ, ଯୋଉଟା ଏସିଆନ କପ୍ ର ଯୋଉ ଅଛି 2019ର। ତ ସେଇ ଟାଇମରେ ଫଟୋଟି କୁ ଧୋନିର ଫଟୋ ସହିତ ମିଶେଇକି ଏଟାକୁ ଭାଇରାଲ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଜାନୁଆରୀ 24, 2019ରେ ଫଟୋଟି ଟ୍ୱିଟରରେ ଗୋଟେ ଲୋକ ଅପଲୋଡ କରିଥିଲେ, ଯାହାକି ଷ୍ଟେଭେନ ନାବିଲ ନାମରେ ତାଙ୍କ ନାମ। ତ ସିଏ ଫେସବୁକ୍, ସରି, ଟ୍ୱିଟରରେ ଏଟାକୁ ଅପଲୋଡ କରିଥିଲେ ଜାନୁଆରୀ 24, 2019 ମସିହାରେ, ଯୋଉଟାକି ଲେଖିଛନ୍ତି "Iraqi sports photographer Mohammed El Azawi trying to finish his work through tears after Iraq lost to Qatar in a heartbreaker." ତ ଏଇଟା ଜଣେ ଇରାକୀ ପ୍ରଶଂସକ ଫଟୋଗ୍ରାଫର ଥିଲା। ସେବେର ଫଟୋକୁ ବର୍ତ୍ତମାନ ଧୋନିଙ୍କ ଫଟୋ ସହିତ ଯୋଡି ସେ ଭାଇରାଲ ବର୍ତ୍ତମାନ କିଛି ଲୋକ କରିଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯୋଉ ଜ୍ୟାକସୁଟ ଜ୍ୟାକେଟ ପିନ୍ଧିଛନ୍ତି, ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ସେଥିରେ ଇରାକର ଫ୍ଲାଗର ଚିହ୍ନ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଦେଖି ପୁରା ସମ୍ପୂର୍ଣ୍ଣ ଅବଗତ ହେଇଯାଇଥିବେ କି ଏ ଯୋଉ ଫଟୋ ଯୋଉ ଭାଇରାଲ ହେଉଛି ଫ୍ରେଣ୍ଡସ୍, ତ ଆ ସହିତ ଧୋନିଙ୍କର ଯୋଉ ଫଟୋଗ୍ରାଫର ଯୋଉ ଅଛି କ୍ୟାପସନ ଲେଖିଛନ୍ତି, କିଛି ସମ୍ପର୍କ ହିଁ ନାହିଁ। ତ ଏଇଟା ହେଉଛି ପୁରୁଣା ଫଟୋ, ଯୋଉ ଫଟୋ କି ସେତେବେଳେ ବହୁତ ଭାଇରାଲ ହେଇଥିଲା। ତ ସେଇ ଫଟୋକୁ କିଛି ଲୋକ ତାକୁ ଏଡିଟିଂ କରିଦେଇଛନ୍ତି କି ନା ଏଇଟା ଧୋନି ଆଉଟ ହବା ପରେ ଫଟୋଗ୍ରାଫର ଏମିତି କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଗରୁ ବହୁତ ଜାଣିଥିବେ ଫେକ୍ ଫଟୋକୁ ଭାଇରାଲ କେମିତି କରାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସାଙ୍ଗସାଥି ମାନଙ୍କୁ ନିଶ୍ଚିତ ଜଣେଇ ଦିଅନ୍ତୁ କି ଏ ଫଟୋର ପ୍ରକୃତ ସତ୍ୟାସତ୍ୟ ଜଣେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହବ ନୂଆ ଏକ ଏପିସୋଡ, ନୂଆ ଏକ ଟପିକକୁ ନେଇ ଆସିବି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ଧନ୍ୟବାଦ।